ରିକ୍ୱେଷ୍ଟ କଲା ପରେ ଫ୍ରାଏଡ୍ ରାଇସ୍ ପୁରା ଶୁଖା ଅଛି ନା। ଏଇଟା ହେଉଛି ଯେଉଁ ବୁଲକ୍ କାର୍ଟ ବିଷୟରେ ମୁଁ କହୁଥିଲି। ଏଥିରେ କହିଲେ ଏଇନେ ଚୋରି କେସ୍ରେ ଧରା ପଡ଼ିଥାନ୍ତେ। ଆଉ ଗୁଡ୍ ମର୍ଣ୍ଣିଂ ଭାଇମାନେ, ସୁନା ପିଲାର ସେକେଣ୍ଡ ଡେ କୁ କୋଏମ୍ବାଟୁର ଟ୍ରିପ୍ର ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଷ୍ଟାର୍ଟ କରୁଛୁ ଆମର journey. First check in check out କରିବୁ ହୋଟେଲରୁ ଆଣ୍ଡ ଦେନ୍ ଆମେ ଗୋଟେ କ୍ୟାବ୍ ବୁକ୍ କରୁଛୁ, ଯୋଉଟା 1200 ଆରାଉଣ୍ଡ ନେବ। ଆମେ ଜଷ୍ଟ ଇଷା ୟୋଗା ସେଣ୍ଟର ଯୋଉଟା ଅଛି, ଫେମସ୍ ପ୍ଲେସ୍, ସବୁଠୁ ଫେମସ୍ ପ୍ଲେସ୍ କୋଏମ୍ବାଟୁର, ସେଇଟା ଫର୍ଷ୍ଟ ଭିଜିଟ୍ କରିବୁ। ଦେଖନ୍ତୁ, ପୁରା ଫର୍ମାଲ ଲୁକ୍ରେ ରେଡି ହେଇଛନ୍ତି ମ୍ୟାଡ଼ାମ୍ ଆଣ୍ଡ ମୁଁ ଟିକେ ଇନଫର୍ମାଲ ଲୁକ୍ରେ ଅଛି, କାରଣ ମୋତେ ଲାଗିଲା କି ଟିକେ ଏଠି ଗରମ କମ୍ ଅଛି, ତ ମୁଁ ଆଜି ଏଇ ଆଟାୟାରରେ ରହିବି। ତ ଯାଇକି କୋଏମ୍ବାଟୁର ଆଗେ ଇଷା ୟୋଗା ସେଣ୍ଟରକୁ ବୁଲିକି ଜଲ୍ଦି ଜଲ୍ଦି ଆମେ ଉଟି ପଳେଇବା, କାରଣ ଉଟିରେ ଆମେ ହୋଟେଲ ବୁକ୍ କରିନୁ କିଛି, କାରଣ ଆମେ ଡିସାଇଡ଼୍ କରିପାରୁନୁ କେଉଁ ଲୋକେସନରେ କ'ଣ ଅଛି। ବହୁତ ଦୂରରେ ମାନେ ଏମିତି ଥାଇପାରେ ହୋଟେଲ। ମୁଁ ଉଟି ଆଗରୁ ଯାଇଛି, ତ ସେଥିପାଇଁ ଜାଣିଛି। ତ ଦେଖିବା ସେଠି ଯାଇକି ବୁକ୍ କରିବା, ନହେଲେ ଆମେ ଟ୍ରାଏ କରିବୁ ଓୟୋରୁ କିଛି ଗୋଟେ ପେ ଆଟ୍ ହୋଟେଲ ବାଲା ଥିଲେ ବୁକ୍ କରିକି ଯିବା। ତ ଚାଲନ୍ତୁ, ତୁରନ୍ତ ଚେକ୍ ଆଉଟ୍ କରିକି ଗାଡ଼ି ନେଇକି ଯିବା।
ଯାହା ହଉ, ଫାଇନାଲି ଆମେ ଇଶା ଯାଉଛୁ। ମୋର ବହୁତ ଦିନର ଇଚ୍ଛା ଥିଲା।
ବେସିକାଲି ଆମେ ଟ୍ରାଏ କରୁଛୁ କି ଗୋଟେ ଗୋଟେ ବ୍ରେକଫାଷ୍ଟ ବଗେରା କରିବା ପାଇଁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଗୋଟେ ବ୍ରେକଫାଷ୍ଟ କରିକି କରିବା ପାଇଁ ଗୋଟେ ଜାଗାରେ ରଖିଛୁ। ଏଇ ଦୋସା ଫୋସା କିଛି ଗୋଟେ ଖାଇକି ବାହାରିବାକୁ ପଡ଼ିବ। ଆଉ ଦେଖା ବେସିକାଲି ମଧୁ ମୋତେ କହୁଛି କି ପଚାରିବା ପାଇଁ ଆଳୁ ଦୋସା ପାଇଁ, ସେଇଟା ତ ନାହିଁ ବୋଧେ ଏଠି, ନର୍ମାଲ ଦୋସା ଖାଇବାକୁ ପଡ଼ିବ। ଆଉ ଗୋଟେ ମଜା ଜିନିଷ ହେଇଗଲା, ଆମ ଗାଡ଼ି ସେପଟେ ଥୁଆ ହେଇଛି, ଆମକୁ ଯୋଉଠି ଡ୍ରପ୍ କଲା ସେଠି ଆଉ ଗୋଟେ କାର୍ ଥୁଆ ହେଇଛି। ମୁଁ ସେଇଟାକୁ ଖୋଲୁଛି, ମୁଁ କହିଲି ଏଇନେ ଚୋରି କେସ୍ରେ ଧରା ପଡ଼ିଥାନ୍ତେ। ଆଉ ଏଇଟା ରେଡ୍ ଟ୍ୟାକ୍ସି, ଆଉ ମନେ ରଖିବାକୁ ପଡ଼ିବ। ଆଉ ତ ଫାଇନାଲି ଆମେ ପହଞ୍ଚି ଯାଇଛେ, ଆଉ ପହଞ୍ଚି ଦେଖିବା କ'ଣ ଅଛି ଏଇଠି। କହୁଛନ୍ତି ବ୍ୟାଟେରୀ ଗାଡ଼ି ଅଛି ବୋଲି। ତେବେ ଦେଖିବା, ଏଠି ତ ଅଳ୍ପ ବାଟ ଦେଖାଉ, ଚାଲିକି ବି ଯାଇହେବ। ପ୍ରଥମେ ଯିବୁ ଆଦିଯୋଗୀ, ତାପରେ ସେଇଠୁ I think battery ଗାଡ଼ିରେ ଯିବାକୁ ପଡ଼ିବ ଧ୍ୟାନଲିଙ୍ଗମ। ସେଇଠି ଅଛି ସବୁ ଗାଧୋଇବା ପାଇଁ ବି ଅଛି, ବଟ୍ ସେଇଟା ବୋଧେ ଆମେ କରିପାରିବୁନି, ଯିଏ ରହିବ ସେ କରିବ। ଆଉ ଆମେ ଟିକେ ଟ୍ରାଏ କରିବା, ଯଦି ହେବ ସେଇଠି ମେଡ଼ିଟେଟ୍ ଟିକେ କରିକି ତାପରେ ଆସିବା। କିନ୍ତୁ ଆଜି ବହୁତ ଲୋକ ଆସିଛନ୍ତି, ସଣ୍ଡେ ବୋଲି ବହୁତ ଲୋକ ଆସିଛନ୍ତି ମୋତେ ଲାଗୁଛି। ଆଉ ବହୁତ ସାରା ବାଇକ୍ ଆଉ ଭେହିକିଲ୍ସ ପାର୍କିଂ ହେଇଛି। ତ ଫାଇନାଲି ଏଦିନ ଦେଖି ଦେଖି ଆସିଲା ପରେ ଫାଇନାଲି ଆମେ ଏଠିକି ଆସି ପହଞ୍ଚିଛୁ। ମୁଁ ଭାବିଥିଲି ଏତେ ଲୋକ ହେଇନଥିବେ ବୋଲି, ସଣ୍ଡେ ଅଛି ବୋଲି I guess ବହୁତ ଅଧିକା ଲୋକ ଅଛନ୍ତି। ଆକ୍ଚୁଆଲି ଭିଡ଼ିଓରେ ଯେତେ ମାନେ ବଡ଼ ଦେଖାଯାଉନାହାନ୍ତି, ଏଠିକି ଆସିଲା ପରେ ଆଦିଯୋଗୀ ବହୁତ ବଡ଼ ଦେଖାଯାଉଛନ୍ତି। ତତେ କ'ଣ ଲାଗୁଛି, ଭିଡ଼ିଓଠୁ ବହୁତ ବଡ଼ ଦେଖାଯାଉଛନ୍ତି ନା?
ବହୁତ ବଡ଼। ଆକ୍ଚୁଆଲି ରିଏଲରେ ବଡ଼ ନା, ଭିଡ଼ିଓରେ ଛୋଟ ଦେଖାଯାଏ।
ଆଉ ତାପରେ ତାଙ୍କ ପ୍ଲେସମେଣ୍ଟଟା ଏଇଭଳିଆ ଜାଗାରେ ହେଇଛି, ମାନେ ପାହାଡ଼, ବେଲେଙ୍ଗିରି ପାହାଡ଼ ଯେଉଁ ପୁରା ପର୍ବତ ଶୃଙ୍ଖଳା ରହୁଛି, ତା ପଛରେ ମାନେ ପ୍ଲେସମେଣ୍ଟଟା ଏତେ ବଢ଼ିଆ ସେ ହେଇଛି। ଇଞ୍ଜିନିୟରିଂ ମୁଁ ଦେଖିଲି କି ମାନେ ଦେଖାହେଉଛି ପୁରା ହ୍ୟୁଜ୍ ପାହାଡ଼ଠୁ, ମାନେ ଅବଭିୟସଲି ପାହାଡ଼ଠୁ ହ୍ୟୁଜ୍ ନୁହଁ ଏଇଟା, କିନ୍ତୁ ମାନେ ଭିଜୁଆଲି ଯେମିତି ତାଜମହଲର ଭିଜୁଆଲି ଯେମିତି ଦେଖାଯାଏ କି ମାନେ ଛୋଟ ହେଇଯାଉଛି, ବଡ଼ ହେଇଯାଉଛି, ସେଇଭଳିଆ ଏଇଟା ଦେଖାଯାଉଛି ପାହାଡ଼ଠୁ ବଡ଼, କିନ୍ତୁ ଆକ୍ଚୁଆଲି ପାହାଡ଼ଠୁ ବଡ଼ ନୁହଁ, ତା ପ୍ଲେସମେଣ୍ଟ ସେମିତି ହେଇଛି। ତ ଆପଣ ମାନେ ଅଲରେଡ଼ି ଜାଣିଥିବେ କି ସେଭ୍ ସଏଲ୍ର ମୁଭମେଣ୍ଟ ଚଲାଉଛନ୍ତି ସଦ୍ଗୁରୁ, ତ ତାଙ୍କର ସେଠି ବି ଆଡ଼ଭର୍ଟାଇଜମେଣ୍ଟ ଲାଗିଛି। ପ୍ଲସ୍ ଆଜି ଟିକେ ଖରା ହେଉଛି, ତ ଗୋଡ଼ ପୁରା ତାତି ଯାଉଛି, କାରଣ ଚପଲ ଖୋଲିକି ଆସିବାକୁ ପଡ଼ୁଛି। କିନ୍ତୁ ବହୁତ ପିସଫୁଲ୍ ପ୍ଲେସ୍, ଭଲ ଲାଗୁଛି। ଟିକେ ଲୋକ ବି ଅଧିକା ଅଛନ୍ତି, ବଟ୍ ସେଇଟା କେବଳ ସଣ୍ଡେ ଯୋଗୁଁ ମୋତେ ଲାଗୁଛି। ଆଉ ସକାଳୁ ଯଦି ଆସିବ, ମୋତେ ଲାଗୁଛି ଆଉ ଟିକେ ବେଟର୍ ଲାଗିବ ପ୍ଲେସ୍ଟା, ଆଉ ଆହୁରି ଅଧିକା ପିସଫୁଲ୍ ଲାଗିବ। ତ ମଧୁ ତଳେ ଠିଆ ହେଇଛି, କାରଣ ଗୋଡ଼ ତାର ତାତି ଯାଉଛି ବୋଲି ମୁଁ ଟିକେ ଉପରକୁ ପଳେଇ ଆସିଲି ଆଉ ଫଟୋ ବ୍ଲଗ୍ ଦେଖିବା ପାଇଁ। ଆଉ ପାଖରୁ ବି ପ୍ଲସ୍ ଟିକେ ଦେଖିବାକୁ ବି ଖୁସି ଲାଗୁଛି। ଆପଣମାନେ ଜଷ୍ଟ ଦେଖିଥିବେ, କଳା କଲର୍ର କପଡ଼ା ସବୁ ସେ ଯେଉଁ ତ୍ରିଶୂଳ ଛୋଟ ଛୋଟ ହେଇଛି, ବାଉଣ୍ଡ୍ରି ହେଇଛି, ତା ଦେହରେ ଲଗେଇଛନ୍ତି। ଲୋକମାନେ ମନ୍ନତ ମାଗିକି ବେସିକାଲି ଲଗାଉଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି, ସେଇଠି କିଛିଟା ଲେଖିକି ଦେଉଛନ୍ତି, ମାନେ ସେଇଠି ସେଇଟା ନେଇକି ମାନେ ଲୋକଙ୍କର ଗୋଟେ ବିଶ୍ୱାସ କି ସେଇଠି ବାନ୍ଧିଲେ ବୋଧେ ହେବ ବୋଲି। ମାନେ ଲୋକଙ୍କର ଗୋଟେ ବିଲିଭ୍ କି ସେଇଠି ଯାହା ବି ନିଜର ମନ୍ନତ ଲେଖିକିରି ସେଇଠି ବାନ୍ଧିଲେ ବୋଧେ ଫୁଲଫିଲ୍ ହେବ ବୋଲି। ତ ମୁଁ ଜଷ୍ଟ ସେଠି ଇନକ୍ୱାରି କଲି, ସେ କହୁଛନ୍ତି କି ବୁଲକ୍ କାର୍ଡ଼ ଅଛି, 10 ରୁପିଜ୍ ଇଚ୍, ଯିବାକୁ ପଡ଼ିବ ଯଦି ଧ୍ୟାନଲିଙ୍ଗମ ଜାଗା। ତ ଆଉ ଗୋଟେ କହିଲେ କି option 10 minutes walkable distance. So I was thinking କି ଚାଲିକି ପଳେଇବା ପଛପଟୁ। ଖାଲି ଆଗପଟ ଯେମିତି ଡିଜାଇନ୍ ହେଇଛି, ତା ପଛପଟ ବି ବହୁତ ସୁନ୍ଦର ଲାଗୁଛି। ଯଦି ଦେଖିବେ, ଶିବଙ୍କ ଜଟା ବହୁତ ସୁନ୍ଦର। ଏଇଟା ହେଉଛି ଯେଉଁ ବୁଲକ୍ କାର୍ଡ଼ ବିଷୟରେ ମୁଁ କହୁଥିଲି, ଏଥିରେ 10 ରୁପିଜ୍ ଦେଇକି ଯାଇହେବ। But let's see, it will be kind of animal cruelty. ଚାଲିକି ଯିବା ରାସ୍ତାରେ ବି ଦେଖିଲେ ଏଇଠି କିଛିଟା ଫୁଡ଼୍ କୋର୍ଟ ଟାଇପ୍ର ଅଛି, ଏଇଠି ବସିକି ଖାଇପାରିବେ ଲୋକ। ପଇଡ଼ ବି ଅଛି, ପଇଡ଼ ପାଣି ପିଇପାରିବେ। ଆସିଲା ବେଳକୁ ଆମେ ବି ଭାବୁଛେ ଟିକେ ପଇଡ଼ ପାଣି ପିଇଦେବା। ଆମେ କାଲି ବି ଦେଖିଥିଲୁ କୋଏମ୍ବାଟୁର ଟେମ୍ପରେଚର ସେଇ 26 ଆରାଉଣ୍ଡ ଥିଲା। ବାଙ୍ଗାଲୋର ମୁଁ କମ୍ପେୟାର କଲି, 24 ଆରାଉଣ୍ଡ ଥିଲା। ତ ମୁଁ ତାକୁ କହୁଥିଲି ସବୁବେଳେ କି ବାଙ୍ଗାଲୋର କୋଏମ୍ବାଟୁର ଟେମ୍ପରେଚର ପାଖାପାଖି ସବୁବେଳେ ସମାନ ଥାଏ। ଆଉ ଏଇଟା କରିକି ମୋତେ ଲାଗୁଛି ଆଉ 2 ଘଣ୍ଟା ଭିତରେ ଆମର ସରିଯିବ। ଯଦି ସୁବିଧା ହେବ, ମୋର ଇଚ୍ଛା କ'ଣ କହିଲୁ, ଟିକେ ସୂର୍ଯ୍ୟକୁଣ୍ଡରେ ଗାଧୋଇବା ପାଇଁ ବଢ଼ିଆ ଲାଗିବ। ଆଉ ଝିଅମାନଙ୍କ ପାଇଁ ଚନ୍ଦ୍ରକୁଣ୍ଡ ଅଛି ଆଉ ପୁଅମାନଙ୍କ ପାଇଁ ସୂର୍ଯ୍ୟକୁଣ୍ଡ ଅଛି। ମୁଁ ଟିକେ ଟ୍ରାଏ, ମୋର ଟିକେ ଇଚ୍ଛା ଅଛି ଆକ୍ଚୁଆଲି ଗାଧେଇ ସାରିକି ଟିକେ ମେଡ଼ିଟେଟ୍ରେ ବସିବା ପାଇଁ ଧ୍ୟାନଲିଙ୍ଗ ପାଖରେ। ଆଉ ସେଇଟା ମୁଁ ଦେଖିଛି ଆକ୍ଚୁଆଲି କେତେ ଜଣ ୟୁଟ୍ୟୁବର ଭିଡ଼ିଓରେ କରିଥିଲେ, କରିଥିବାର। ମୁଁ ସେଇଟା ଟିକେ ଇଚ୍ଛା ଅଛି କରିବା ପାଇଁ। ଆଉ ଦେଖାଯାଉ କ'ଣ ହେଉଛି। ବସ୍ ମାନେ ଗାଡ଼ି ବି ଯାଉଛି, ଯିଏ ଚାହିଁବେ ଯାଇପାରିବେ। ବଟ୍ ମୋତେ ଲାଗୁଛି ଏଇଟା ବୋଧେ ପବ୍ଲିକ୍ ମାନଙ୍କ ପାଇଁ ନୁହଁ, ଷ୍ଟାଫ୍ ମାନଙ୍କ ପାଇଁ। ତ ବେସିକାଲି ଏଠି ଆମକୁ ମୋବାଇଲ ଆଉ ବ୍ୟାଗ୍ ରଖିବାକୁ ପଡ଼ିବ। ଆଣ୍ଡ ଧ୍ୟାନଲିଙ୍ଗମ ପାଖକୁ ଯିବାକୁ ହେଲେ ସେଠି କ୍ୟାମେରା, ମୋବାଇଲ ଏସବୁ ଜିନିଷ ଆଲାଉଡ଼ ନାହିଁ, ସେଠି ସୁଟ୍ କରି ଆଲାଉଡ଼ ନାହିଁ ବେସିକାଲି। ତ ଆମେ ଏଠି ଲାଇନ୍ ବହୁତ ବଡ଼ ଅଛି, ଏଇଠି ମୋବାଇଲ ଆଉ ୱାଟର ବଟଲ୍ ଆଲାଉଡ଼ ଅଛି ଆଉ ୱାଲେଟ୍ ଆଲାଉଡ଼ ଅଛି। ତ ଏଇଟା ରଖିକି ଭିତରକୁ ଯିବୁ। ଆଉ ତ ଆମେ ଏବେ ଜଷ୍ଟ ଧ୍ୟାନଲିଙ୍ଗମ ବୁଲିକି ଆସିଲୁ। ଆଉ ବୁଲିକି କ'ଣ, ସେଠି ମେଡ଼ିଟେଟ୍ କରିକି ଆସିଲୁ। ବହୁତ ଅଧିକା ଶାନ୍ତିର ଜାଗା ଆଉ ବହୁତ ଭଲ ଲାଗିଲା। ତା ଭିତରେ ତ ମୋବାଇଲ ଆଉ କିଛି କ୍ୟାମେରା ବି ଆଲାଉଡ଼ ନଥିଲା, ତ ସେଗୁଡ଼ା କିଛି ଦେଖେଇ ହେବନି। ବଟ୍ ବହୁତ ଅଧିକ ଲୋକ ମେଡ଼ିଟେଟ୍ କରୁଥିଲେ ଆଉ ଏକ୍ସପିରିଏନ୍ସ ବହୁତ, ମୋତେ ବହୁତ ହିଁ ଅଧିକ ଭଲ ଥିଲା। ଆଉ ଏଇଠୁ ଆମେ ଭାବୁଥିଲୁ ଏଇଠି ଗୋଟେ ଖାଇବା ପାଇଁ ଜାଗା ଅଛି ପ୍ରସାଦମ ଭଳିଆ, ବଟ୍ ସେଇଠି ବହୁତ ଅଧିକା ଭିଡ଼ ହେଇଥିଲା ଆଉ ବହୁତ ଟାଇମ୍ ଅଧିକା ଲାଗିବ। ତ ଆମେ ଭାବୁଛୁ ଆଜି ବାହାରେ ଯାଇ ଖାଇଦେବୁ। ବର୍ତ୍ତମାନ ଟାଇମ୍ ହେଲାଣି 2:30, ଆଉ ପାଖାପାଖି 3ଟା 3:30 ଭିତରେ ଖାଇକି 4ଟା ପାଖାପାଖି ଆମେ ଯଦି ଉଟିରେ ବସ୍ ଧରିଦେଉଛୁ, ତାହେଲେ ଆମକୁ ସେଇ 3ରୁ 4 ଘଣ୍ଟା ଲାଗିବ। ମାନେ 7ଟା 8ଟା ସୁଦ୍ଧା ଆମେ ପ୍ଲାନ୍ କରୁଛୁ ଉଟିରେ ପହଞ୍ଚିବା ପାଇଁ। ଆଉ ଆଜି ସେତିକି ହିଁ କାମ, ଏଇଟା ଯାହା ବୁଲାବୁଲି ହେଲା। ତାପରେ କେମିତି ରହିଲା ଧ୍ୟାନଲିଙ୍ଗମ ଏକ୍ସପିରିଏନ୍ସ ଆଉ ଆଦିବାସୀ ଦେଖିକି?
ବହୁତ ବଢ଼ିଆ, ବଢ଼ିଆ ଲାଗିଲା। ମେଡିଟେସନଟା ସବୁଠୁ ବଢ଼ିଆ ଲାଗିଲା। ଆଉ
ସେମାନେ ଆକ୍ଚୁଆଲି ଜଷ୍ଟ 15 ମିନିଟ୍ସ, 15 ମିନିଟ୍ସ କହୁଛନ୍ତି, କିନ୍ତୁ ମୋତେ ଲାଗିଲା କି 5 ମିନିଟ୍ସ ଆଉ 10 ମିନିଟ୍ସ ଆଲାଉ କରୁଛନ୍ତି ମେଡ଼ିଟେଟ୍ କରିବା ପାଇଁ। ତ ଏତେ ଭଲ ଲାଗୁଥିଲା, ଟିକେ ଆଉ ଟିକେ ଇଚ୍ଛା ହେଉଥିଲା ଆକ୍ଚୁଆଲି ମୋର 30 ମିନିଟ୍ସ ପାଖାପାଖି ବସିଲେ ହଉ, କିନ୍ତୁ ବହୁତ ଏତେ ଲୋକ ସହ ୱେଟ୍
ଲୋକ ଅଛନ୍ତି, ସେ କ'ଣ ଟାଇମ୍ ଦେଇ ହେବ? ବହୁତ ଭିଡ଼।
ହଁ, ଏତେ ଲୋକ ୱେଟ୍ କରିଛନ୍ତି। ଆଉ ଆମେ ଯାଇଥିଲୁ ବି ଚାଲିକିରି, ଆଉ ଆସୁଛୁ ବି ଚାଲିକିରି। ତ ବ୍ୟାଟେରୀ ଗାଡ଼ି ଆକ୍ଚୁଆଲି ନେଇଥାନ୍ତା, ବଟ୍ ଠିକ୍ ଅଛି, ଟିକେ ଚାଲିବାକୁ ବି ଭଲ ଲାଗୁଛି। ଏଠି ବହୁତ ଜାଗାରେ ସ୍ପିକର ସବୁ ଲାଗିଛି, ଯେଉଁଠିକି ସଦ୍ଗୁରୁଙ୍କର ମନ୍ତ୍ର ଜପ ଚାଲିଛି। ଭଲ ଲାଗୁଛି। ମାନେ ଖରାଟା ଏତେ ବି କାଟୁନି, ମାନେ ଓଡ଼ିଶାରେ ଯେଉଁଭଳିଆ ଯେଉଁ ଲେଭେଲର କାଟେ।
ଏଇଠି ମେନ୍ ହେଲା ଏଠି ପବନଟା ବଢ଼ିଆ ଦଉଛି ନା, ଖରାଟା।
ଜଣା ପଡୁନି, ପୁରା ଥଣ୍ଡା ପବନ ଆସୁଛି, ଗରମ ପବନ ନାହିଁ।
ରାଇଟ୍, ହଁ, ପାହାଡ଼ ଏରିଆ, ତାପରେ
ମାନେ ଟାୟାର୍ଡ ଲାଗୁନି ଆଉ, ମାନେ ଏ ଲାଗୁଛି, ନର୍ମାଲ ଲାଗୁଛି ଆଉ ପବନଟା ଏନ୍ଜୟ କରୁଛି।
ହଁ, ଉଟି ପାଖାପାଖି ଏରିଆ ତ, ଯାହାହେଲେ ସେଇ ଏରିଆର ପବନଟା ଆସୁଥିବ ନା ପାହାଡ଼ଟା। ଏଇଠି ଗୋଟେ ରେଷ୍ଟୁରାଣ୍ଟ ଅଛି, ଆମେ ଏଇଠି ଭାବୁଛୁ ଖାଇଦେବୁ। ବର୍ତ୍ତମାନ ଟାଇମ୍ ହେଲାଣି 3:30 ପାଖାପାଖି, ଖାଇଦେଇ ପଳେଇବା। ଆଉ କ'ଣ କହୁଛୁ କହ?
ହଁ, କ'ଣ କରିବା, ଖାଇବା ଆଉ। ଚାଲ ଚାଲ, ଭୋକ ଲାଗିଲା।
ଆକ୍ଚୁଆଲି ଟାଇମ୍ ତ ଏତେ ହେଲାଣି, 3:30 ଆରାଉଣ୍ଡ। ତ ଏଠି ଆଉ କ'ଣ ମିଳିବ ବୋଲି ଆଶା ନାହିଁ କିଛି। ପାମ୍ପଡ଼ଟା ଦେଇଛନ୍ତି, ବେଳା ଭଲ ଅଛି। ଆଉ ମସରୁମ୍ ରାଇସ୍ କ'ଣ କହୁଛନ୍ତି? ତୋର ବୋଧେ ଇଚ୍ଛା ଥିଲା ଟିକେ ନନଭେଜ୍ ଖାଇବା ପାଇଁ। ଯାହା ହଉ, ଭେଜ୍, ପିଓର ଭେଜ୍ ରେଷ୍ଟୁରାଣ୍ଟ ରଖା ହେଇଛି। କ'ଣ ଦେଉଛନ୍ତି ଆମେ କିଛି ବୁଝିପାରିଲୁନି, ଯାହା ଦେବେ ସେୟା ଖାଇବା କଥା ଆଉ।
ଚାଉମିନ ନୁହଁ, ଇଏ ଗୋଟେ କ'ଣ?
Mushroom fried rice. ତ ଫାଇନାଲି ଏତେ ସମୟ ପରେ ଆମ ପାଖେ ପହଞ୍ଚିଛି ମସରୁମ୍ ଫ୍ରାଏଡ଼୍ ରାଇସ୍। ଆଉ ଏଇଟା ଟିକେ ବେଟର୍ ଦେଖାଯାଉଛି, କାରଣ ଗରମ ଅଛି। ଟିକେ ଖାଲି ଖାଇକି ଚେକ୍ କରୁଛି କେମିତି ଲାଗୁଛି। ଚଳିବ, ଫ୍ରାଏଡ଼୍ ରାଇସ୍ ଭଳିଆ ଲାଗୁଛି। ଆଉ ତତେ ଟିକେ ରିକ୍ୱେଷ୍ଟ କଲା ପରେ ଫ୍ରାଏଡ଼୍ ରାଇସ୍ ପୁରା ଶୁଖା ଅଛି ନା, ମାନେ ୟା ସାଙ୍ଗେ ତ କିଛି ଦହି ଫହି ଖାଆନ୍ତିନି, ଦହି କିଣିକି ଆଣିକି ଟିକେ ନାକୁ ଅଳ୍ପ ଦେଇଛନ୍ତି। ଓକେ ବନ୍ଧୁଗଣ, ତ ଏବେ ଆସିକି ଆମେ ଉଟି ବସ୍ ଷ୍ଟପ୍, ମାନେ ଉଟି ବସ୍ ଷ୍ଟପ୍ ମାନେ କୋଏମ୍ବାଟୁରଠୁ ଉଟି ଯିବା ପାଇଁ ଯେଉଁ ବସ୍ ଷ୍ଟପ୍ ଅଛି, ସେଇଠି ଆସି ପହଞ୍ଚାଇଛେ। ତ ଆମେ ଏଇଠି ବର୍ତ୍ତମାନ ଟିକେଟ୍ କରିବା। ଆମର ଟୋଟାଲ୍ କଷ୍ଟ ହେଲା ସେ ଯେଉଁ ଇଷା ୟୋଗା ବୁଲିକି ଆସିବାର, ସେଇଟା ହେଉଛି 1671, ମାନେ 1671 ଟଙ୍କା ଜମାରୁ। ଆଉ ସେଇଟା ଆକ୍ଚୁଆଲି 1200 ଟଙ୍କା କହିଥିଲେ, କିନ୍ତୁ ଯେଉଁ ୱେଟ୍ ହେଲା, ଆମେ ଆକ୍ଚୁଆଲି 3 ଘଣ୍ଟା ବୁଲିକି ଆସିବା କଥା, ଆମେ ଆକ୍ଚୁଆଲି କ'ଣ 6 ଘଣ୍ଟା ହେଲା ଟ୍ରିପ୍ଟା, ସେଥିପାଇଁ ଟିକେ ଟାଇମ୍ ଲାଗିଲା। ଆଉ ଆକ୍ଚୁଆଲି ଗୋଟେ ବସ୍ ଥିଲା, ଏଇଟା ଫୁଲ୍ ହେଇଯାଇଛି, ତ ଆମକୁ ଲାଇନ୍ରେ ଠିଆ ହେବାକୁ ପଡ଼ୁଛି। ଲାଇନ୍ ଦେଖନ୍ତୁ କେତେ ବଡ଼ ଅଛି। କ'ଣ କହିବେ?
କିଛି କହିପାରୁନି।
ତ ବର୍ତ୍ତମାନ ଟାଇମ୍ ହେଇଛି 4:30। ଯଦି ସେ ବସ୍ଟା ଆସୁ ଆସୁ ଫିଲ୍ଅପ୍ ହଉ ହଉ 5:30 ଆରାଉଣ୍ଡ ହେଇଗଲା, ଆମେ ସେଇ 9:30 ଆରାଉଣ୍ଡ ପହଞ୍ଚିବୁ ସେଠି। ତାପରେ ହୋଟେଲ ବାଲା ତ ଫୋନ୍ ଉଠାଉନି, ପୁରା ନମନକ ପୋଜିସନ୍ ଆଜି। ଆଉ ତ ଏନିୱେ, ସେଠି ବସ୍ରେ ବହୁତ ଅଧିକା ଲାଇନ୍ ଥିଲା, ତ ଭାଇ ଜଣେ ଦେଖାହେଲେ ଆମକୁ। ତ ସେ ଆମକୁ କହିଲେ କି 1800ରେ ଟୋଟାଲ୍ ନେଇକି ଉଟିରେ ଛାଡ଼ିଦେବେ, ପ୍ଲସ୍ ତାଙ୍କର ଚିହ୍ନା ପରିଚୟ ଅଛି ବି ହୋଟେଲ ସାଙ୍ଗରେ। ତ ମୁଁ ରିସ୍କ ନେବାକୁ ଚାହିଁଲିନି। ତ ଏବେ ଯଦି ମୁଁ ବାହାରିବି, ତାହେଲେ 3 ଘଣ୍ଟାରେ ସେ ପହଞ୍ଚେଇବେ ବୋଲି କହୁଛନ୍ତି। କିନ୍ତୁ ଆମେ ଯଦି ବସ୍ରେ ଯାଇଥାନ୍ତୁ, ପାଖାପାଖି ସେ 4 ଘଣ୍ଟା, ସେ କହୁଛନ୍ତି 6 ଘଣ୍ଟା ଲାଗିବ, ବଟ୍ ମୁଁ ଅଛି 4 ଘଣ୍ଟା, 4.5 ଘଣ୍ଟା, ପ୍ଲସ୍ ପଛରେ ସିଟ୍ଟା ଆମକୁ ମିଳିବ, କାରଣ ଏତେ ବଡ଼ ଲମ୍ବା ଲାଇନ୍ ମାନେ। ତ କ'ଣ କହୁଛୁ? ତ ଆମେ ହଁ, ଏଠି ପାଖାପାଖି 300 ଟଙ୍କା ଭିତରେ କି 400, 300 ଟଙ୍କାରେ ହେଇଥାନ୍ତା। ତ ଆମକୁ ଏକ୍ସଟ୍ରା 1500 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି, ବଟ୍ it's okay. ମାନେ ଭଲରେ ଯାଇକି ପହଞ୍ଚିବା, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। କାରଣ ଏତେ ବାଧା ଅଲରେଡ଼ି ଆମେ ବୁଲାବୁଲି କରିଦେଇଛେ, କାଲି ପୁଣି ବୁଲାବୁଲି ପଡ଼ିବ, ପୁଣି ରାତିରେ ମୋତେ ଯାଇକି ଏଡ଼ିଟ୍ ଭିଡ଼ିଓ ବସିବାର ଅଛି। ତ ଏତେ ପ୍ରେସର୍ ନେଇହେବନି, ତ ବେଟର୍ ଆମେ ଏଥିରେ ନେଇଯିବା। ତାପରେ ଆମ ପାଖରେ ଆସିକି ଜଣେ ହେଲ୍ପ କରୁଛନ୍ତି, ହେଲ୍ପ ତ ନୁହେଁ, ତାଙ୍କ ବିଜନେସ୍ ସେଇଟା, ବଟ୍ କାହିଁ ଛାଡ଼ିବା, ପଳେଇବା। ଆଉ ହୋଟେଲଟା ବି ମିଳିବ ନ ମିଳିବ କିଛି ସିଓରିଟି ନାହିଁ ନା। ହୋଟେଲ ଯାହାକୁ ମୁଁ ବୁକ୍ କରିଛି, ସେ ଫୋନ୍ ବି ଉଠଉନି। ତେଣୁ ଏଇପଟେ ପଳେଇବା। ଆଉ ଲଗେଜ୍ ନେଇକି ଭାଇ ଆମର କୁଆଡ଼େ ପଳେଇବେ ଯଦି ହେଇଯିବା ଆମେ।
ଆଉ ଟିକେ କହିଲେନି 1500।
ତ ଫାଇନାଲି ବସ୍ ଷ୍ଟାଣ୍ଡକୁ ଆସିକି ଆମେ ଟ୍ୟାକ୍ସି ଧରିକି ଯାଉଛୁ, ଏଇଆ ହିଁ ହୁଏ ଆମ ସାଥିରେ। ତ ଫାଇନାଲି ଭାଇ ଆମର ଟିକେ ବୋଧେ ରାଜି ହେଉନାହାନ୍ତି 1800 ଟଙ୍କାରେ, କିନ୍ତୁ ତାଙ୍କୁ ଲୋଭ ଦେଖିବା ହେଉଛି କି କାଲିର ସାଇଟ୍ ସିଇଂ ବି ସିଏ କରିବେ, ସେଥିପାଇଁ ବୋଧେ ସେ ରାଜି ହେଇଗଲେ। ବର୍ତ୍ତମାନ ଆସୁଛନ୍ତି। ତ let's C କ'ଣ ହେଉଛି, ଗଲା ପରେ ଜଣାପଡ଼ିବ। आपको कितना रेट रहता है?
सर, नॉर्मली चार्ज है सर 2000।
ओ अच्छा।
हमको तो 200 को लेकर तुमको बोलेंगे।
ତ ବେସିକାଲି ଆମେ ଏବେ ଯାଉଛୁ ଉଟି ଭାଇଙ୍କ ଗାଡ଼ିରେ। ଭାଇଙ୍କର ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ସେ ହିନ୍ଦୀରେ କହିପାରୁଛନ୍ତି କଥା, ଆଉ ତାଙ୍କର ଯେଉଁଟା ହୋଟେଲରେ ଚିହ୍ନା ପରିଚୟ ଅଛନ୍ତି, ସେଠି କଥା ହେଇକି ତାଙ୍କଠୁ କରିଦେବେ, ତାହେଲେ ବହୁତ ଭଲ ହୁଅନ୍ତା। ଆଉ ଏଇ ଭାଇ ବି ଆମର କାଲି ସକାଳେ ତାଙ୍କର ପ୍ଲାନ୍ ଅଛି, ସେ 2000 ଟଙ୍କା ନେଇକି ଆମକୁ ପୁରା ସାଇଟ୍ ସିଇଂ ବି କରିବାର ଅଛି ଉଟିରେ। ତ ବେସିକାଲି ବେଶୀ ଚିନ୍ତା କରିବାକୁ ପଡ଼ିବନି, କିଛିଟା କାମ ହେଇଯିବ ବୋଲି ଆମେ ଏଇଠୁ ଡାଇରେକ୍ଟ ତାଙ୍କୁ ନେଇକି ଯାଉଛୁ, ଆଉ ସେ ବି ଉଟିରେ ନିଜେ ରୁହନ୍ତି। ତ I think ଟିକେ ଇଜି ହେଇଯିବ କାଲି ପାଇଁ। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ହେଇଗଲାଣି ପାଖାପାଖି ଟାଇମ୍ 6:30 around. ତ ଆମେ ଉଟି ପହଞ୍ଚୁ ପହଞ୍ଚୁ ପାଖାପାଖି I think 7:30 around ହେଇଯିବ। ଆଉ ହୋଟେଲ ଅଲରେଡ଼ି ମୁଁ ବୁକ୍ କରିଦେଇଛି, 2000 ସେ କହିଲେ ଆଉ ସେ ମୁଁ ଦେଇଦେଇଛି। ତ ବର୍ତ୍ତମାନ ତ ଅନ୍ଧାର ଦେଖାହେଉଥିବ, ଆମେ ପାଖାପାଖି ପହଞ୍ଚି ଗଲୁଣି। ଆଉ ଘଣ୍ଟାଏ ଲାଗିବ, ଘଣ୍ଟେ ଭିତରେ ପହଞ୍ଚିଯିବା। ଆଉ ସବୁ ଲୋକ ସଣ୍ଡେ ନା ଆଜି, ସମସ୍ତେ ରିଟର୍ନ କରୁଛନ୍ତି ଆଉ ବହୁତ ସ୍ପିଡ଼ ଆସୁଛନ୍ତି। ଟିକେ ଡର ବି ଲାଗୁଛି, କାରଣ ଇଏ ଭାଇ ଆମର ତ ଏକ୍ସପିରିଏନ୍ସ ଡ୍ରାଇଭର, ତ କିଛି ଟେନସନ୍ ନାହିଁ। ତ ପହଞ୍ଚିକି ହୋଟେଲ ଦେଖାଉଛି ହୋଟେଲଟା କେମିତି। ତ ଗାଇଜ୍, ବର୍ତ୍ତମାନ ଆମେ ଉଟିରେ ଜଷ୍ଟ ଏବେ ପହଞ୍ଚିଲୁ ଆଉ ଏବେ ଜଷ୍ଟ ଚେକ୍ ଇନ୍ କଲୁ। ଆଉ ବହୁତ ବହୁତ ଅଧିକା ଥଣ୍ଡା ଲାଗୁଛି, ମୋତେ ଲାଗୁଛି 14 କିମ୍ବା 13 ଡିଗ୍ରୀ ଟେମ୍ପରେଚର ଥିବ। ଆଉ ଏଇଠି ବହୁତ ବଢ଼ିଆ ଭ୍ୟୁ ଅଛି, ଜଷ୍ଟ ଆପଣଙ୍କୁ ଜଷ୍ଟ ୟା ପୂର୍ବରୁ ଦେଖେଇଲି, ତ ଭଲ ହିଁ ଲାଗୁଛି। ଆଉ ଆମେ କିଛି ଡିନର କରିନୁ, ମୁଁ ଟିକେ ଆପଣଙ୍କୁ ରୁମ୍ଟା ଖାଲି ଦେଖେଇ ଦେଉଛି, ବଟ୍ ଆମେ ଡିନର ଏପର୍ଯ୍ୟନ୍ତ କରିନୁ, ଜଷ୍ଟ ବାହାରକୁ ଯିବୁ। ବଟ୍ କାରଣ ମାନେ ସହର ଉପରେ ହିଁ ଜାଗାଟା ଅଛି, ମାନେ ଆମେ ଯେଉଁଠି ଚେକ୍ ଇନ୍ କରୁଛୁ। ତ ଆମେ ଯିବୁ ଜଷ୍ଟ ଚାଲିକି। ଆଉଥରେ କହୁଥିଲା ଯିବାନି, ଏଇଠୁ ପାର୍ସଲ ନେଇଯିବା। ନା, ଗୋଟେ ଥର ଚାଲିକି ଯିବା, ଦେଖିବା କ'ଣ ହେଉଛି। ଚାଲିକି ଯିବା, ଦେଖିବା ଯାହା ମିଳିବ ଗୋଟେ ଡିନର କରିବା, ଆସିବା, ଶୋଇପଡ଼ିବା। ପୁଣି କାଲି ସକାଳେ ପ୍ଲାନ୍ ଅଛି ଯାହା ପୁରା ଉଟିର ପୁରା ଫୁଲ୍ ଟୁର୍ କରିବା। ଯିଏ ଆମକୁ ଛାଡ଼ିଲେ ଆଣିକି ଏଇଠି, ସେ ହିଁ ଆମକୁ ଟୁର୍ କରାଇବେ। ତ ବେଟର୍, ଭଲ ଲୋକ, ଭଲ ଲାଗୁଛି। ହୋଟେଲ ବି ଅନ୍ ଆଣ୍ଡ ଆଭରେଜ୍ ଭଲ ହିଁ ଅଛି। ମୁଁ ଟିକେ ଖାଲି ରୁମ୍ ଗୁଡ଼ା ଦେଖେଇ ଦେଉଛି। ରୁମ୍ ଗୁଡ଼ା କ'ଣ ଦେଖେଇବି, ଏଇଠି ଯେଉଁ କର୍ଟନଟା ଲାଗିଛି, ଏଇଟା ଗୋଟେ ବଡ଼ ୱିଣ୍ଡୋ ଦେଇଛନ୍ତି। ସେ ୱିଣ୍ଡୋକୁ ଯଦି ଆପଣ ଓପନ୍ କରିବେ, ପୁରା ବାହାରର ଭ୍ୟୁଟା ଦେଖାଯିବ, ସକାଳେ ବି ଆଉ ରାତିରେ ବି। ଆଉ ଏଇ ଯେଉଁ ରେଲିଂ ଗୁଡ଼ା ନଥିଲେ ଟିକେ ଭଲ ଲାଗିଥାନ୍ତା। ଆଉ ଏଇଟା ତ ଗୋଟେ ବେଡ଼୍, ଆଉ ଦେଇଛନ୍ତି ଗୋଟେ ଟିଭି ଆଜ୍ ୟୁଜୁଆଲ୍, ଆଉ ସୋପ୍, ଟାୱେଲ୍ ଆଣ୍ଡ ଗୋଟେ ମାନେ ଟୁଲ୍ ଟାଇପ୍ର ଡାଇନିଂ ପାଇଁ, ଆଉ ଗୋଟେ କପବୋର୍ଡ଼, ଆଉ କପବୋର୍ଡ଼ ବହୁତ ସାରା ଅଛି, ଆଉ ପ୍ଲଗ୍ ପଏଣ୍ଟ। ଆଣ୍ଡ ଏଠି ଗୋଟେ I think spare room ଗୋଟେ ଅଛି, I think ଠାକୁର ଫାକୁର ପୂଜା କରିବା ପାଇଁ ଲୋକଙ୍କ ବୋଧେ ରଖାହେଇଛି। ଆଣ୍ଡ ଗୋଟେ ଏଠି ୱାସରୁମ୍, ଆଉ ଗୋଟେ କିଚେନ୍ ପାଇଁ ଗୋଟେ ଜାଗା ଦେଇଛନ୍ତି। ମାନେ ମୋତେ ଲାଗୁଛି ଏଇଟା ଗୋଟେ ଘର ଫର ଟାଇପ୍ର କିଛି ଜାଗାଟାକୁ ସେଇଟାକୁ ହୋଟେଲରେ କନଭର୍ଟ କରିଛନ୍ତି। ଆଉ କିଚେନ୍ ସହିତ ଏଠି ବି କପବୋର୍ଡ଼ ପୁରା ଦେଇଛନ୍ତି। ଆଉ ଏଠି ଗୋଟେ I think balcony ପାଇଁ ଡୋର୍ ଦେଇଛନ୍ତି, ବଟ୍ ସେଇଟା ଲକ୍ କରି ରଖିଛନ୍ତି। ତ ଆଜିର ଭିଡ଼ିଓଟା କାଫି ଲମ୍ବା ହେଇଯିବ ମୋତେ ଲାଗିଲାଣି ଅଲରେଡ଼ି। ରିଜନ୍ ହେଲା ଏଇଆ କି କାରଣ ଏବେ ବି ଆମେ ଆଉ ଥରେ ଯିବୁ ବାହାରକୁ, ତ ମୁଁ ଭାବୁଛି କ'ଣ ଖାଇଲୁ କ'ଣ ନାହିଁ ସେଇଟା ଦେଖେଇ ଦେଇକି ତାପରେ ବ୍ଲଗ୍ ଏଣ୍ଡ କରିବା। ଆଉ ଜ୍ୟାକେଟ୍ ତ ପିନ୍ଧିବାକୁ ପଡ଼ିବ ବର୍ତ୍ତମାନ, ସ୍ୱେଟର ପିନ୍ଧିକି ମାନେ ଗୋଟେ 2 ଦିନ ପାଇଁ ଆମେ ବର୍ତ୍ତମାନ ସମରରେ ୱିଣ୍ଟରର ମଜା ନେଇକି ପଳେଇ ଆସିବା, ନା କ'ଣ କହୁଛୁ?
ହଁ।
ଆମେ ଏଇଠି ଗୋଟେ ସାଇଡ଼୍ରେ ଦେଖିଥିଲୁ ଗୋଟେ ହୋଟେଲଟା ଯେଉଁଠିକି ଶର୍ମା ବିକ୍ରି ହେଉଥିଲା, ତ ମେ ବି ଆମେ ସେଇଟା ଟ୍ରାଏ କରିପାରିବୁ। ଅଦରୱାଇଜ୍ ବ୍ରିନ୍ ବିରିୟାନୀ ଆଣ୍ଡ ଗ୍ରିଲ୍ ଚାଇନିଜ୍ ଗୋଟେ ସମଥିଙ୍ଗ ଅଛି, ସେଇଟା ଆମେ ବି ଟ୍ରାଏ କରିପାରିବା। Let's C କ'ଣ ଆମ ଭାଗ୍ୟରେ ଅଛି। ଟିକେ ୱାକିଂ ଫାକିଂ କରିବା ନା, କାରଣ କାଲି ସକାଳେ ପୁରା ତ ବୁଲାବୁଲି ହେବ ନା ଆମର ଗାଡ଼ିରେ, ତ ଇଭିନିଂର ମଜାଟା ନେଇ ହେବନି ନା। ଏଟା ମଦ୍ରାସ ରୋଷେଇ ଅଛି, ଆଉ ଗୋଟେ ଫୁଡ୍ ଟ୍ରକ୍ ଅଛି ଯେଉଁଠି ଶର୍ମା ଅଛି। ଏଟା ଶର୍ମା। ତ ବେସିକାଲି ମଧୁ ଡିସାଇଡ଼୍ କରୁଛି କି ଆମେ ମଦ୍ରାସ ବିରିୟାନୀରେ ଖାଇବା ବୋଲି, ମଦ୍ରାସ ରୋଷେଇରେ। ତ ଦେଖିବା, ଟ୍ରାଏ କରିବା କ'ଣ ହେଉଛି। ତ ମଧୁର ବେସିକାଲି ଖାଇବାର ଇଚ୍ଛା ଥିଲା ବିରିୟାନୀ, ମଦ୍ରାସ ରୋଷେଇକି ସେ ଆସିଥିଲା ବିରିୟାନୀ ଖାଇବା ପାଇଁ, ବଟ୍ ଅନଫର୍ଚୁନେଟଲି ବିରିୟାନୀ ସରିଯାଇଛି ବର୍ତ୍ତମାନ। ତ ମୋ ଜିନିଷଟା ମୋତେ ମିଳିଗଲା, କାରଣ ମୋ ଗ୍ରିଲ୍ ଚିକେନ୍ ଜମା ବି କୋଲକାତା କି ଓଡ଼ିଶାରେ ଆଭେଲେବୁଲ୍ ନାହିଁ। ସେଇଟା ମୋତେ କେବଳ ମିଳୁଛି ମାନେ ସାଉଥ୍ ଇଣ୍ଡିଆରେ। ତ ଫାଇନାଲି ସେ ଯେଉଁ ପୋଡ଼ା ହେଇଥିବ, ରୋଷ୍ଟେଡ଼, ରୋଷ୍ଟେଡ଼ ନୁହଁ, ସେଇଟା ପୁରା ଗ୍ରିଲ୍ ଚିକେନ୍ ଧୀରେ ଧୀରେ ପୋଡ଼ା ହେଇଥିବ, ସେଇଟା ମୋତେ ଆଜି ମିଳିଗଲା। ମୁଁ ସେଇଟା ଖାଇଦେବି। ତା ସହିତ ଚିକେନ୍ ମସଲା ଲେସ୍ ସ୍ପାଇସି ବାଲା, ଆଉ କ'ଣ, ଆଉ ରୁଟି। ଆଉ ରୁଟି ଯେଉଁଟା ସେଇଟା ତନ୍ଦୁରୀ ରୁଟି, ଆଉ ନର୍ମାଲ୍ ରୁଟି ତ ମିଳୁନି। ଆଉ ତ ଆସୁ, ବିରିୟାନୀ ତ ଭାଗ୍ୟରେ ନାହିଁ, ମୁଁ କାଲି ଖାଇ ଦେଇଛି। ଫେଭରେଟ୍ ଜିନିଷଟା ପଳେଇ ଆସିଛି ମୋର, ବହୁତ ଦିନ ପରେ ଖାଇବି। ଖାଇକି ଦେଖିବା ସେଇ ଟେଷ୍ଟ ଅଛି ନା ନାହିଁ, ପୁରୁଣା ଟେଷ୍ଟ। ଡିପ୍ କରିବା। ଆଉ ଜିନିଷଟା ମିଳୁନି ଅଲଗା କେଉଁଠି। ନାଇଁ ନାଇଁ, ଏଇଟା ଟିକେ କଷ୍ଟଲି ଆଇଟମଟା। କାହିଁକି କହିଲ? ମାନେ ଏଇଟା ଧୀରେ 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 ପୁରା ପୋଡ଼ା ହେବ। ଆଉ ୱେଷ୍ଟ ବେଙ୍ଗଲରେ କେବଳ ତନ୍ଦୁରୀ ଫନ୍ଦୁରୀ ସବୁ ଏସବୁ ଜିନିଷ ମିଳିବ। ଏଇଟା ସାଉଥରେ ପୁରା ଧୀରେ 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 ସ୍କିନ୍ ସହିତ ପୋଡ଼ନ୍ତି। ବାଙ୍ଗାଲୋରରେ ମିଳିବ, କୋଏମ୍ବାଟୁରରେ ମିଳିବ, ଚେନ୍ନାଇରେ ମିଳିବ, ଉଟିରେ ମିଳିବ। ଭାବିଥିଲି କୋଏମ୍ବାଟୁରରେ ଖାଇବି ବୋଲି, ବଟ୍ ଫାଇନାଲି ଉଟିରେ ମିଳିଗଲା। ଆଉ ଭାବନା କି ଆଉ ଖାଇବି ବୋଲି।
ନାଇଁ,
ବୁଝ। ଏଇଟା ପୁଣି ପଳେଇ ଆସିଛି ଆମର କ'ଣ ଚିକେନ୍ ମସଲା। ଏଇଟା ଟିକେ ଚେନ୍ନାଇ ଷ୍ଟାଇଲ୍ର ଅଛି। ଆଉ ତା ସାଙ୍ଗରେ ଏଇଟା ଅଛି କ'ଣ ତନ୍ଦୁରୀ ରୋଟି। ଖାଇକି କହିବ ଆଉ କେମିତି ଲାଗୁଛି। ଆଉ ମଧୁ ମ୍ୟାଡ଼ାମ୍ ଭଲ ଆକ୍ଟିଂ କରୁଛ ନା ସତରେ?
ଭଲ ଲାଗୁଛି ତ।
ଧନିଆ ପତ୍ର ପଡ଼ିଛି।
କଞ୍ଚା ଲଙ୍କା କଟା ହେଇ ପଡ଼ିଛି।
ପିଆଜ ଅଛି ଖଣ୍ଡ ଖଣ୍ଡ।
ପିଆଜ ବି କଞ୍ଚା କଞ୍ଚା ଅଛି।
ଭଲ ଲାଗୁଛି। ତ ଭାଇମାନେ, ଖାଇବା ସରିଗଲା। ଆଉ କେମିତି ଲାଗିଲା ଖାଇବା?
ବହୁତ ବଢ଼ିଆ ଲାଗିଲା, ବଢ଼ିଆ ଟେଷ୍ଟି ଥିଲା।
ଟେଷ୍ଟି ଥିଲା। ତ ଏନିୱେ, ଆଜିର ବ୍ଲଗ୍କୁ ଏଇଠି ରଖିବା, କାରଣ ଆଉ କିଛି ନାହିଁ। ଆମେ ଗଲେ ସାଙ୍ଗେ ସାଙ୍ଗେ ଶୋଇପଡ଼ିବା, କାରଣ ଡିନର୍ ବି ସରିଗଲା। କାଲି ସକାଳୁ ଉଠିଲେ ପୁଣି ପୁରା ଉଟିର ଟୁର୍ କରାହେବ। ତ ସେତେବେଳେ ମୋତେ ବିଦାୟ ଦିଅନ୍ତୁ, ମୁଁ ରହିଲି। ମୁଁ ଆପଣଙ୍କ ସୁନା ପିଲା ସ୍ୱସ୍ତିକ ଦାସ।